କେନ୍ଦ୍ର ଅନ୍ତର୍ଗତ ବରପଦା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଅଷ୍ଟମ ବାର୍ଷିକ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିଶୁ ମନ୍ଦିରର 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବା ସହ ବିଜ୍ଞାନ ସମ୍ବନ୍ଧୀୟ ପ୍ରକଳ୍ପ ପ୍ରଦର୍ଶନ କରିଛନ୍ତି। ଶିଶୁ ମନ୍ଦିରର ବିଜ୍ଞାନ ଶିକ୍ଷକ ଦୀପକ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ମେଳାରେ ବିଚାରକ ଭାବେ ବିଜ୍ଞାନ ଶିକ୍ଷକ ପାବକ ମହାପାତ୍ର, ବସନ୍ତ କୁମାର ପ୍ରଧାନ, ସୁଦୀପ୍ତ କୁମାର ଜେନା, ପଦ୍ମାବତୀ ସ୍ୱାଇଁ, ଅଜୟ କୁମାର ମହାନ୍ତି, ଚିନ୍ମୟ ଚିରସୁନ୍ଦର ସାମଲ ଓ ଅଜୟ କୁମାର ସାହୁ ଯୋଗଦେଇ ପ୍ରକଳ୍ପ ତନଖିବା ସହ ମୂଲ୍ୟାୟନ କରିଛନ୍ତି। ଏହି ଅବସରରେ ଶିଶୁ ବର୍ଗ ଓ ବାଲ ବର୍ଗର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ, ଗଣିତ ଓ ସଂସ୍କୃତି ଜ୍ଞାନ ସମ୍ପର୍କରେ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉମାକାନ୍ତ ବଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଧାନ ଚନ୍ଦ୍ର ସାମଲ, ରାମଚନ୍ଦ୍ର ସାମଲ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରିଥିଲେ। ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସୁବ୍ରଜିତ ଧଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସୁସ୍ମିତା ବଳ ସ୍ୱାଗତ ଭାଷଣ ଦେଇଥିଲେ। ଆଚାର୍ଯ୍ୟ ବିଶ୍ୱରଞ୍ଜନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମର ଅଷ୍ଟମ ବାର୍ଷିକ ଜ୍ଞାନ ବିଜ୍ଞାନ ମେଳା ଆୟୋଜିତ ହେଉଛି। ଏହି ଜ୍ଞାନ ବିଜ୍ଞାନ ମେଳା ଆୟୋଜନରେ ଆମର ଦୁଇଟି ବିଭାଗର ପିଲାମାନେ ଭାଗ ନେଉଛନ୍ତି। ଗୋଟେ ହେଉଛି ଶିଶୁ ବର୍ଗ, ଗୋଟେ ହେଉଛି ବାଲ ବର୍ଗ। ଏହି ବର୍ଗର ଆମେ ବିଭିନ୍ନ ପ୍ରତିଯୋଗିତା କରୁଛୁ। ଗୋଟେ ପ୍ରକଳ୍ପ ପ୍ରତିଯୋଗିତା କରାଯାଉଛି, ତା ସହିତ ବିଭିନ୍ନ ପ୍ରଶ୍ନ ମଞ୍ଚ। ପ୍ରଶ୍ନ ମଞ୍ଚ ଭିତରେ ରହିଲା ବିଜ୍ଞାନ ପ୍ରଶ୍ନ ମଞ୍ଚ, ଗଣିତ ପ୍ରଶ୍ନ ମଞ୍ଚ, ଆଉ ହେଉଛି ସଂସ୍କୃତି ଜ୍ଞାନ ପ୍ରଶ୍ନ ମଞ୍ଚ। ପ୍ରକଳ୍ପରେ ମଧ୍ୟ ଆମର ବିଜ୍ଞାନ ପ୍ରକଳ୍ପ ଆଉ ଗଣିତକୁ ଆଧାରିତ କରି ପ୍ରକଳ୍ପ, ଆଉ ବିଜ୍ଞାନ ଚାର୍ଟ, ଆଉ ହେଉଛି ଆମର ପ୍ରୟୋଗ ମଧ୍ୟ ଅଛି, ବିଜ୍ଞାନର ପ୍ରୟୋଗ ଆଉ ଗଣିତର ପ୍ରୟୋଗ। ଏଇଭଳି ଭାବରେ ଏତିକି ପ୍ରକାର ପ୍ରତିଯୋଗିତା କରାଯାଉଛି ଏବଂ ପିଲାମାନେ ବହୁ ସଂଖ୍ୟାରେ, 90ରୁ ଅଧିକା ସଂଖ୍ୟାରେ ପିଲାମାନେ ଭାଗ ନେଇଛନ୍ତି। ଆଉ ଭଲ ଆଶା କରୁଛି କାର୍ଯ୍ୟକ୍ରମ ସେମାନେ ଭଲ ସଫଳତା ଅର୍ଜନ କରିବେ। ଆଉ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିଛନ୍ତି ଆମର ମାନନୀୟ ଶ୍ରୀଯୁକ୍ତ ବିଧାନ ଚନ୍ଦ୍ର ସାମଲ ମହୋଦୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏହି ଅବସରରେ ସମସ୍ତ ଅତିଥିମାନଙ୍କୁ ଆମେ ସ୍ୱାଗତ ଅଭିନନ୍ଦନ ଦେଉଛୁ ଏବଂ 6 ଜଣ ବିଚାରକ ମଧ୍ୟ ଅଛନ୍ତି। ଆଉ ଗୁରୁଜୀ ଗୁରୁମାନଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳତାପୂର୍ବକ ଆୟୋଜିତ କରାଯାଉଛି।
Bureau report, The News Today.